ଓ ମୋବାଇଲ।
No, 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 no.
ଅବିର। Show friends, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ମୁଁ ପାର୍ଟ 1 ଭିଡ଼ିଓରେ ଦେଖେଇଲି ସ୍ୱର୍ଣ୍ଣକାର ସାହି ଗଣେଷ ପୂଜା। ଆପଣମାନେ ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ। ଯଦି ବି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିନାହାନ୍ତି, ନିଶ୍ଚିନ୍ତ ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ ଆଉ ବହୁତ ସାରା ମଜାନିଅନ୍ତୁ। ଏବେ ଗଣେଷ ପୂଜାରେ ମୁଁ ଗୋଟେ ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ମାନେ ଆଜିକି 21 ବର୍ଷ ପୂର୍ବେ ମୁଁ ଯେତିକି ମନେ ପଡ଼ୁଛି, ମୁଁ ଆମର ଏଇ ଦାଣ୍ଡରେ ଠିଆ ହେଇଥିଲି। ସେତେବେଳକୁ ଗଣେଷ ପୂଜାକୁ ବହୁତ ବର୍ଷା ହେଉଥାଏ, କିନ୍ତୁ ଏଥରକ ବର୍ଷା ନାହିଁ। ସେ ବର୍ଷାରେ ଆମ ଘରକୁ ଗଣେଶ ଆସିଥିଲେ, ମାନେ ରିକ୍ସାରେ ବସିକି ଗଣେଶ ଆସିଥିଲେ। ମୁଁ ଟିକେ ସେ ଗଣେଶଙ୍କ ଆଡ଼ିକି ଦେଖାଉଛି। ଏଇ ଦେଖନ୍ତୁ, ମାନେ ମୋ ପାଖରେ ଏଠି ଗଣେଶ ବସିଛନ୍ତି। ମାନେ ଇଏ ହେଲେ ମୋର ଭାଇ। ଗଣେଷ ପୂଜା ଦିନ ବର୍ଷାରେ ଇଏ ଆସିଥିଲେ ରିକ୍ସାରେ ବସିକିରି। ଆଜି ତାଙ୍କୁ ସମାନ 22 ବର୍ଷ ହେଇଗଲା। ତାଙ୍କର ଆଜି ହେଉଛି ଜନ୍ମଦିନ। ଗଣେଶ ପୂଜାରେ ସେ ଜନ୍ମଦିନ ତାଙ୍କର ଆଜି ସେଲିବ୍ରେସନ୍ ଆମେ କରିବାକୁ ଯାଉଛୁ। ଆଉ ସେଥିପାଇଁକା ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ବି ନିଶ୍ଚିନ୍ତ ୱିଶ୍ କରିଦିଅନ୍ତୁ, ନହେଲେ ଗଣେଶ ପୂଜାରେ ଆମେ ଗୋଟେ ଏତେ ବଡ଼ ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ଯାଉଛୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ, ବହୁତ ସାରା ମଜାନିଅନ୍ତୁ। ଆଗକୁ ଆଗକୁ କ'ଣ ହେଉଛି।
ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ଆମେ ଆସିଛୁ ଚନ୍ଦନପୁର। ଏଠୁ ଆମେ କେକ୍ ନେଇକି ଯିବୁ। ପ୍ରଥମେ ଚାଲନ୍ତୁ, ଆମେ ଏବେ ଆସି ଗୋଟେ ଯାଉଛୁ ସାଙ୍ଗ ଦୋକାନକୁ। ଏଇଠି ତାଙ୍କୁ ସିଏ, ମୁଁ ଆଉ ଆମେ ଯେଉଁ ଆସିଛୁ ତିନି ଜଣ ନେଇକି ଯିବୁ ଏବେ କେକ୍ ଦୋକାନକୁ। ଏବେ ଚାଲନ୍ତୁ ଯିବା ଆମେ ଏ ସାଙ୍ଗ ଦୋକାନ ଦେଇକି। ଆଉ ଅଳ୍ପ ବାଟ ରହିଲା, କିଛି ସମୟ ଭିତରେ ଆମେ ପହଞ୍ଚିଯିବା।
ଏ ମାନସ ଭଳିଆ ପୁରା ଡିଟୋ ଦେଖାଯାଉଛନ୍ତି।
ଭିଡ଼ିଓଟା ବନଉଛୁ, କୋଉ ଖୁସିରେ ବନଉଛୁ ଟା?
ଖୁସି ଲାଗିଲା, ମୋବାଇଲଟା ଯୋଉ ପଇସା ଦେଇ କିଣିଲି, ଭିଡ଼ିଓ କରିବେନି ଭାଇଟା କ'ଣ?
ଏବେ ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଦେଖନ୍ତୁ, ଆମେ ଗୋଟେ ଦୋକାନ ଆସି ପହଞ୍ଚିଗଲୁ। ଏଇଠୁ ଆମେ କେକ୍ ନେଇକି ଯିବା। ଭାଇନା ଏଠି ଆମର କେକ୍ ଦେଖାଉଛନ୍ତି, ଭଲ ଭଲ କେକ୍ କ'ଣ ଅଛି ତାଙ୍କ ପାଖରେ ଚାଲନ୍ତୁ ଦେଖିବା। ତାପରେ ଆମେ ଏଠୁ କେକ୍ ନେଇକି ଯିବା। କେକ୍ ନେଇଗଲା ପରେ ତାପରେ ପୁଣି ଆମର ଯାହା କାମ ଅଛି ସେଇଟା ଆରମ୍ଭ କରିବା। ଭାଇନା ପୁରା ବ୍ୟସ୍ତ ଅଛନ୍ତି, କେକ୍ ଦେଖାଉଛନ୍ତି।
ତା ଭିତରେ କ'ଣ ଏସବୁ ଆଇସ୍ ଯାକ ନା? ଏଇଟା ତ ଭଲ ଲାଗୁଛି ରେ।
ଏଇଟା ଟିକେ ଅଧିକ ଆସିବ, ଡବଲ।
ଏଇଟା କେତେ ଆସିବ?
550 ଟଙ୍କା ଭାଇ, 500 ଟଙ୍କା। ଭାଇ 500 ଆସିବ।
ଭାଇଙ୍କ 500।
400 ଆସିବ।
ଭଲ ଲାଗୁଛି ଯେ।
ହଉ, ଗୋଟେ ଗାଡ଼ି ତ ଦେଖୁଛି ଚାକୁ।
ଟେଷ୍ଟ ଭଲ ନ ଲାଗିବ।
500 ଟଙ୍କା କମିବନି?
ହ୍ୟାଲୋ।
ଏ କୋଉଟା କହୁଛି 800 କହିଲା।
ଶୁଣୁନୁ, ଭେଜ ତ? ଭେଜ।
ଏଇଟା ପଠା, କାହା ଗୋଟେ ପଠଉଛି, ଲାଇନ୍ କାହା ଗୋଟେ ପଠଉଛି। ଟେବୁଲ ଫେବୁଲ ଆଣ, ବ୍ୟବସ୍ଥା କର। ଏଠି ତ ମାନେ ଯାହାର ତ ଜନ୍ମଦିନ, ତାଙ୍କ ଭାଇ ତ ଗାମୁଛା ଫାମୁଛା ପିନ୍ଧିକିରି କେମିତି ବସନ୍ତି। ମାନେ ଭାଇ ଜନ୍ମଦିନ ଭାଇ।
ଯାଉଛି ନାଇଁ ବା।
ଟେବୁଲ ନେଇକି ଆସିଗଲାଣି। ଟେବୁଲରେ ରଖିବ କୋଉଟେ?
ଏଇ ଥୁଆ ହବ।
ନା ମ, ସେଇ ଆମ ସେ ସେପଟକୁ ରଖୁନ।
ନାଇଁ।
ମଝିରେ।
ମଝିରେ ଥୋଇକି।
ନା, ପୁରା ବାଧା।
ଗଣେଷ ପୂଜା ବାଧା।
ଆରେ ଗଣେଷ ପୂଜା ବାଧା ତତେ ଛାଡ଼ିଦବ।
ଏଇ ଛାଡୁନି।
ତତେ ଛାଡ଼ିଦବ।
ଆରେ
ନା
ସବୁ ହେଇଛ ସେଇଠି, ସବୁ ହେଇଛି।
ସବୁ ଆଇଛି।
ଆଉ ବେଲୁନ?
ବେଲୁନଟା ମନା କଲେ, କହିଲେ ନାଇଁ, ବଡ଼ ପିଲା ହେଲାଣି, ଆଉ ବେଲୁନ ଆଣିବ।
ବଡ଼ ପିଲା ଆଇଲାଣି ତ।
ଲୁଣ ସର୍ଫ ହେଇକିରି।
କେତେଟା କିଏ ରଖିଲା?
ଏ ବେଲୁନ ଫେଲୁନ ସବୁ ଆସିଗଲାଣି।
ପ୍ରଭାତ ଯାଇ ବେଲୁନ ନେଇକି ଆଇଲାଣି ରାଜୁ ଦୋକାନରୁ।
ଏଇଟା ଦୁଇଥର କଟା ହେଉଛି। ସକାଳେ ଥରେ ହେଇଥିଲା, ପୁଣି ଏଇନା ଆଉ ଥରେ।
ପଇସା ଆଣିଥିଲୁ, ଦେଇଦେବୁ।
ଏ ସେ ଖାଇନଥିଲେ ବୋଲି ଆଉ ଥରେ କଟା ହେଉଛି।
ମୁଁ ଖାଇନି ତ ତାକୁ କେବେ ହେଲେ।
ନହେଲେ ଫଟୋ ଉଠେଇବୁନି।
ନାଇଁ।
ଏ ଦେଖ, ଆସିଗଲା। ଦେଖ ସେପଟକୁ, ସେପଟ। ହଁ, ଯାଉନ, ତମେ ଯାଉନ ସେପଟକୁ। ହଁ, ଖୋଲ ଆସ୍ତେ କିନା, ଫାଟିଯିବ। ଆସ୍ତେ କିନା, ଆସ୍ତେ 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 ଆସ୍ତେ। ଆଉ ଆସ୍ତେ କିନା ଖୋଲିବ।
ଏ ହେଇଗଲା, ହେଲା। ଡିଜେ ବଜଉନା।
ଏ ବ୍ଲୁଟୁଥ୍ ଅଛି ବା।
ହଁ, ଲଗଉନା।
ହଁ, ଦେଖିଦିଅ। ଭିଡ଼ିଓ କଲେ ଜନ୍ମଦିନ, ଭିଡ଼ିଓ କଲେ ଜନ୍ମଦିନ।
କେତେଟା ଯେ ମୁଁ ତ କଣ କେତେଟା ଦେଲାଣି ବାନ୍ଧିକି, ଆଉ କୁଆଡ଼େ ଗଲା?
ଭିଡ଼ିଓ କଲେ ହାପି ବର୍ଥଡେ। ଆଣୁଛୁ କାହିଁକି? ହେଁ, କ'ଣ ହେଲା ତୋର? ଆସେ।
ଯିବନି କେକ୍, ମତେ ଭଲ ଲାଗୁନି।
କେକ୍ ଚାଲେ ଆ। ଏ ବାପରେ, ଏ ଆସୁନ ନା। ସେଇଠାରୁ ତମେ ପଳେଇ ଆସ, ସେଇଠାରୁ ତମେ ପଳେଇ ଆସ। ୟାର ଆସିବୁ ନା ନାଇଁ ଦେଖିବେନି ନା। ବର୍ଷା ସାର୍ଙ୍କୁ ଏଇନେ ଫୋନ୍ କରି କହିଦେବି। କରିବି ଫୋନ୍? ହେଁ, ଆ। ଆରେ ଆସୁନୁ। ଏ ସୁମିଆନି, ସେ ଶୁଭ, ସମସ୍ତେ ଯାଉଛନ୍ତି। କାହା ଦେଖ ଦେଖ ଦେଖ, କ'ଣ ହେଉଛି ଏଇଟା? ଆଉ ଏମିତି ଚାଲେ, ଏମିତି ଚାଲେ। ଏ ମାମା ବାଜିବ, ତମେ ଆସ। ଏ ତାକୁ ଗୋଟେ ବେଲୁନ ଦେଇଛି, ଫୁଙ୍କିବ। ଆଉ ତମେ ସବୁ ଫୁଙ୍କିବ, ସେ ଫୁଙ୍କିବନି। ନାଲି ଦେ। ହଁ, ଦେ, ସେ ଫୁଙ୍କିବ। ସେ ପିଆ ଚିରା ପ୍ୟାଣ୍ଟ ଇଏ। ଆଉ ଦାଣ୍ଡଟା ଆଉ, ହଁ, ଆଉ ଫୁଙ୍କେ। ଦେଖ ତୁ କେମିତି ଫୁଙ୍କୁଛୁ। ଇଏ କ'ଣ ଫୁଙ୍କା? ଭଲ କି ଫୁଙ୍କୁନୁ।
ବର୍ତ୍ତମାନ ପାଇଁକା ଆକାଶର ସାଙ୍ଗମାନେ ଆସି ପହଞ୍ଚିଗଲେଣି। ଦେଖନ୍ତୁ, ସେମାନେ ବି ତା ପାଇଁକା କେକ୍ ନେଇକି ଆସିଛନ୍ତି। ଆମ ଫ୍ୟାମିଲି କେକ୍ ଏବଂ ସାଙ୍ଗମାନଙ୍କର କେକ୍ ଏକାଠି ସେଲିବ୍ରେସନ୍ ହେବ।
ସେ ଏକା ସାଙ୍ଗେ କରିବଟି ନା ଅଲଗା ଅଲଗା କରିବ?
ଦେଖିବା ସେମାନେ ସବୁ କ'ଣ ଆଣିଛନ୍ତି। ବର୍ତ୍ତମାନ ପାଇଁ ତାଙ୍କର ଗିଫ୍ଟ ଯଦି ଖୋଲା ହେଲା କେକ୍, ଆଉ ତା ଭିତରେ କ'ଣ ଗୋଟେ କ୍ୟାପ୍ ଅଛି। ଆଉ ଚାଲନ୍ତୁ, ଏକାଠି ସବୁ ସେଲିବ୍ରେସନ୍ କରିବା।
ଗୋଟେ ଫ୍ରେଣ୍ଡ ମାନଙ୍କର, ଗୋଟେ ଘର ଲୋକଙ୍କର। ଗୋଟେ ଫ୍ରେଣ୍ଡ ମାନଙ୍କର, ଗୋଟେ ଘର ଲୋକଙ୍କର।
ହଁ, ଏକା ବେଳେ ହେଇଛି ତ।
ହଁ, ଏ ଏକାଠି ବା କଥାବାର୍ତ୍ତା ହେଇକି ଆଣିଛନ୍ତି ଆମେ।
ନାଇଁ, ବଡ଼ ସାନ ଯେ ନହେଲେ ଡିଜାଇନ।
ହେ ରହ, ତୁ ଖାଇଦେବୁ ନା କଣ? ତା ସାଙ୍ଗମାନଙ୍କର ଗୋଟେ।
ସାଙ୍ଗମାନେ।
ଆରେ।
ଏ ସୋନା, ଏ ସୋନା, ତୋ ବିନା ମୁଁ ଚୁନା ଚୁନା।
ଏ ଚାଲା, ଏ ଚାଲା, ତୋ ବିନା ଭଲ ଲାଗେ ନା।
ମା ଫ୍ଲାସ୍ ଲାଇଟ୍ ନାହିଁ କି? ହଉ, ଛାଡ଼।
ନେଇଯା।
ଅରେ, କୁଆଡ଼େ ପଳେଇଥିଲୁ କିରେ?
ୟୁଟ୍ୟୁବରେ ଆସିବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ଏ ଜାନି ଭାଇନା। ଖାଲି ଚୁନାଙ୍କ କ୍ୟାମେରା ଅନେଇଛି ଆଗ।
କେକ୍ ବା ଖାଇବା ଆମ ପାଇଁ।
କେକ୍ ଆଉ କଣ?
ହଁ, ସମସ୍ତେ ଗୋଟେ ଫଟୋ ଉଠେଇଦେବା ଆଉ। ଗୋଟେ ଥରେ।
ପୁଣା ଖାଇଦେଲ।
କାହିଁକି ବାଦଲି?
ୟୁଟ୍ୟୁବ ଫ୍ୟାମିଲିକୁ ଦିଅ। ଭାଇ ଆସ।
ଗଣେଶ ପୂଜା।
ଦିଅ ଦିଅ ଦିଅ, ଆଗରୁ ଉଠ।
ଖାଲି ଗାଲ।
ଆକାଶ ଆକାଶ ସୁବୁନା
ଦଉନୁ, ଫୋନ କରିଦଉନ।
ଆସ।
ଏ
ଦିଆ ହେଲା, ମେକଅପ୍ ଦିଆ ହେଲା।
ହଁ ହଉ। ଯେ ଗାଲରେ ବୋଳି ଦଉନୁ, ବୋଳି ଦେ, ଯେ ବୋଳି ଦେ ସେ ଦାଢ଼ିରେ, ଦାଢ଼ିରେ। ହଁ, ବୋଳି ଦେ। ମାନେ ଅବିର।